ବିଶ୍ୱରେ ଅଭାବ ନାହିଁ ପ୍ରତିଭା। ଆମ ଚତୁଃପାର୍ଶ୍ୱରେ ଆମକୁ ଅନେକ ପ୍ରତିଭା ଦେଖିବାକୁ ମିଳିଥାଏ। କିଛି ଲୋକଙ୍କ ପାଖରେ ଏମିତି ଅଦ୍ଭୁତ କଳା ରହିଛି, ଯାହା ଆଖିରେ ଦେଖିଲା ପରେ ମଧ୍ୟ ବିଶ୍ୱାସ ହୁଏନି। ସେମାନଙ୍କ କଳା ଆମକୁ ବିମୋହିତ କରିଦିଏ। ସୋସିଆଲ ମିଡିଆରେ ଏମିତି କଳାକୃତିର ଅନେକ ଭିଡିଓ ଭାଇରାଲ ହେଉଥିବାର ତ ଆପଣମାନେ ଦେଖିଥିବେ, କିନ୍ତୁ ଆପଣ କେବେ ନଈ ପାଣିରେ ହୋଇଥିବା ପେଣ୍ଟିଂ ଦେଖିଛନ୍ତି କି? କାରଣ ଆମେ ସମସ୍ତେ ଜାଣିଛେ ପାଣି ଅସ୍ଥିର, ତେଣୁ ସେଥିରେ ଚିତ୍ର ଆଙ୍କିବା ସମ୍ଭବ ନୁହେଁ। କିନ୍ତୁ ଆମେ ଆଜି ଯେଉଁ ଭିଡିଓ ଦେଖାଇବୁ, ଆପଣ ସେ ଭିଡିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାଣିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚିତ୍ର ଅଙ୍କାଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। ଏହି ଭିଡିଓରେ ଲୋକମାନେ ନଦୀରେ କୃଷ୍ଣଙ୍କ ଚିତ୍ର ଦେଖି ଆନନ୍ଦିତ ହେଉଥିବା ଦେଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ କାଗଜ, କାଠ, ପଥର, ବାଲି ବା ଅନ୍ୟାନ୍ୟ ଆଧାରରେ ନିର୍ମିତ ଅନେକ କଳାକୃତି ଦେଖିଥିବେ। ପାଣି ଉପରେ ନିର୍ମିତ କୃଷ୍ଣଙ୍କ ପ୍ରତିଛବି ଥିବା ଏହି ଭିଡିଓ ଜୋରଦାର ଭାଇରାଲ ହେବାରେ ଲାଗିଛି। ନଦୀ ଉପରେ ଫୁଲ ଦ୍ୱାରା ଭଗବାନ କୃଷ୍ଣଙ୍କର ଅତି ସୁନ୍ଦର ଚିତ୍ର ତିଆରି ହୋଇଛି। ପ୍ରବାହିତ ନଦୀରେ କିପରି ଏହା ସମ୍ଭବ? ଅନେକ ଲୋକ ତ ଏହାକୁ ଚମତ୍କାର ଭାବୁଛନ୍ତି। ଫୁଲରେ ତିଆରି ଏହି ପ୍ରତିଛବିର ଚାରିପାଖରେ ଏକ ବର୍ଗାକାରରେ ବାଡ଼ ଦିଆଯାଇଛି ଏବଂ ଏହା ଭିତରେ ଫୁଲରେ ପ୍ରତିଛବି ତିଆରି ହୋଇଛି। ଫଳରେ ପାଣିରେ ତରଙ୍ଗ ହେଲେ ବି ଫୁଲଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହେଉନାହିଁ। Bureau report, NNS Odia.